ଆମେ ପୌରାଣିକ କାହାଣୀରେ ଏବଂ କେତେବେଳେ ବିଜ୍ଞାନ କାଳ୍ପନିକ ଚଳଚ୍ଚିତ୍ରରେ ପ୍ରଯୁକ୍ତିବିଦ୍ୟା ଅମରତାର ସ୍ୱପ୍ନ ଭାବରେ ଅମୃତ ସାହାଯ୍ୟରେ ମଣିଷ ଅମର ହେବାର କାହାଣୀ ଶୁଣିଛୁ କିମ୍ବା ଦେଖିଛୁ। ତଥାପି ଏବେ ଏହି କଳ୍ପନା ବାସ୍ତବତାରେ ପରିଣତ ହେବା ଆଡ଼କୁ ଗତି କରୁଛି। ଏହି ସମ୍ଭାବନା ଉପରେ ପୂର୍ବତନ ଗୁଗଲ ଇଞ୍ଜିନିୟର ରେ କୁର୍ଜୱେଲ ଗୁରୁତ୍ୱାରୋପ କରିଛନ୍ତି। ସେ ବିଶ୍ୱର ପ୍ରମୁଖ ଭବିଷ୍ୟତ ବିଜ୍ଞାନୀ, ଯିଏ ଦାବି କରିଛନ୍ତି ଯେ 2030 ସୁଦ୍ଧା ମଣିଷ ଜୈବିକ ଦୃଷ୍ଟିରୁ ଅମର ହୋଇପାରିବ। ରେ କୁର୍ଜୱେଲ କେବଳ ଜଣେ ବୈଜ୍ଞାନିକ ବିଶେଷଜ୍ଞ ନୁହନ୍ତି, ବରଂ ଜଣେ ପ୍ରାମାଣିକ ଭବିଷ୍ୟଦ୍ରଷ୍ଟା ବୋଲି ମଧ୍ୟ ବିବେଚନା କରାଯାଏ। ତାଙ୍କର ଏପର୍ଯ୍ୟନ୍ତ 147ଟି ଭବିଷ୍ୟବାଣୀ ମଧ୍ୟରୁ 86%ରୁ ଅଧିକ ସତ୍ୟ ହୋଇଛି, ଯେଉଁଥିରେ ଇଣ୍ଟରନେଟ୍, ଏଆଇ, ବାୟୋଟେକ୍ନୋଲୋଜି ଏବଂ କମ୍ପ୍ୟୁଟର ଜୀବବିଜ୍ଞାନ ସମନ୍ୱୟ ଭଳି କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଅନ୍ତର୍ଭୁକ୍ତ। 1999 ମସିହାରେ ତାଙ୍କୁ ଆମେରିକାର ସର୍ବୋଚ୍ଚ ବୈଜ୍ଞାନିକ ପୁରସ୍କାର ନ୍ୟାସନାଲ ମେଡାଲ ଅଫ୍ ଟେକ୍ନୋଲୋଜି ମଧ୍ୟ ପ୍ରଦାନ କରାଯାଇଥିଲା। ସେ ଯାହା କହିଥିଲେ ତାହା ଏବେ କେବଳ ଏକ ବୈଜ୍ଞାନିକ କାହାଣୀ ନୁହେଁ, ବରଂ ଏକ ପ୍ରଯୁକ୍ତି ବିଦ୍ୟା ରୋଡମ୍ୟାପ୍ ଭାବରେ ବିବେଚନା କରାଯାଇଛି। କୁର୍ଜୱେଲଙ୍କ ଅନୁସାରେ ଆଗାମୀ ବର୍ଷଗୁଡ଼ିକରେ ଆମ ଶରୀରରେ ନାନୋବଟ୍ ପ୍ରବେଶ କରାଯିବ। ଏହି ନାନୋବଟ୍ଗୁଡ଼ିକ ରକ୍ତ ପ୍ରବାହରେ ନିରନ୍ତର ଭାସିବେ ଏବଂ କ୍ଷତିଗ୍ରସ୍ତ କୋଷଗୁଡ଼ିକୁ ମରାମତି କରିବେ। ଆମେ ପ୍ରାରମ୍ଭିକ ପର୍ଯ୍ୟାୟରେ ରୋଗଗୁଡ଼ିକୁ ଚିହ୍ନଟ କରି ନିରାକରଣ କରିବୁ ଏବଂ ବାର୍ଦ୍ଧକ୍ୟ ପ୍ରକ୍ରିୟାକୁ ଓଲଟାଇ ଦେବୁ। ଏହି ବଟ୍ଗୁଡ଼ିକର ଉଦ୍ଦେଶ୍ୟ କେବଳ ଚିକିତ୍ସା ନୁହେଁ, ବରଂ ଶରୀରର ନିରନ୍ତର ତଦାରଖ ଏବଂ ପୁନର୍ଜନ୍ମ ହେବ, ଯାହାଦ୍ୱାରା ଶରୀର ସବୁଦିନ ପାଇଁ ଯୁବକ ଏବଂ ସୁସ୍ଥ ରହିବ। କୁର୍ଜୱେଲ ଏହା ମଧ୍ୟ କୁହନ୍ତି ଯେ 2029 ସୁଦ୍ଧା ମେସିନ୍ଗୁଡ଼ିକ ମଣିଷ ପରି ବୁଦ୍ଧିମତ୍ତା ହାସଲ କରିବେ ଏବଂ ଟ୍ୟୁରିଂ ପରୀକ୍ଷାରେ ପାସ୍ କରିବେ। ଏହାର ଅର୍ଥ ହେଉଛି ଯେ ମେସିନ୍ଗୁଡ଼ିକ ମଣିଷ ପରି ଆଚରଣ କରିବେ, ଏତେ ପରିମାଣରେ ଯେ କିଏ ମେସିନ୍ ଏବଂ କିଏ ମଣିଷ ତାହା ଚିହ୍ନିବା କଷ୍ଟକର ହୋଇଯିବ। ଭବିଷ୍ୟତର ମାନବ ମସ୍ତିଷ୍କ ଏବଂ କୃତ୍ରିମ ବୁଦ୍ଧିମତ୍ତାର ଏକ ମିଶ୍ରଣ ହେବ, ଯାହା ଆମ ସ୍ମୃତିଶକ୍ତି ବୃଦ୍ଧି କରିବ, ନିଷ୍ପତ୍ତି ନେବାର ଶକ୍ତି ଅକଳ୍ପନୀୟ ହେବ ଏବଂ ଆମର ମସ୍ତିଷ୍କକୁ କ୍ଲାଉଡ୍ରେ ଅପଲୋଡ୍ କରାଯାଇପାରିବ। ଏହି ପରିବର୍ତ୍ତନ ସାଇବର୍ଗ ଯୁଗର ସୂତ୍ରପାତ କରିବ, ଯେଉଁଠାରେ ମଣିଷ ଏବଂ ମେସିନ୍ ମଧ୍ୟରେ ସୀମା ଉଦ୍ଭାବନ ହୋଇଯିବ। ରେ କୁର୍ଜୱେଲଙ୍କ ଅମରତ୍ୱ ସମ୍ପର୍କରେ ଭବିଷ୍ୟବାଣୀ ଏକତା ତତ୍ତ୍ୱ ସହିତ ଜଡ଼ିତ। ଏକତା ହେଉଛି ସେହି ମୁହୂର୍ତ୍ତର ଯେତେବେଳେ ପ୍ରଯୁକ୍ତିବିଦ୍ୟା ଏତେ ବିକଶିତ ହେବ ଯେ ଏହା ମାନବ ସତ୍ୟତାର ସମଗ୍ର ପ୍ରକୃତିକୁ ବଦଳାଇ ଦେବ। କୁର୍ଜୱେଲଙ୍କ ଅନୁସାରେ 2045 ସୁଦ୍ଧା ଏକତା ଘଟିବ। ମଣିଷର ବୁଦ୍ଧିମତ୍ତା କୋଟି କୋଟି ଗୁଣରେ ବୃଦ୍ଧି ପାଇବ। ଚେତନା ଶରୀର ଛାଡ଼ି ଡିଜିଟାଲ ରୂପରେ ରୂପାନ୍ତରିତ ହେବ। ଏଆଇ ପୂର୍ବରୁ ଏହାର ଶକ୍ତି ଦେଖାସାରିଛି। 2023ରେ ଚାଟ୍ ଜିପିଟି 4 ଏବଂ ବିଙ୍ଗ ଏଆଇ ପରି ଚାଟବଟ୍ କେବଳ କଥାବାର୍ତ୍ତାକୁ ପୁନଃ ପରିଭାଷିତ କରିନଥିଲା, ବରଂ ଯଦି ଏହା ନିଜେ ଶିଖିପାରିବ, ତେବେ ଏଆଇ କେତେ ଦୂର ବିକାଶ କରିପାରିବ ସେ ବିଷୟରେ ମଧ୍ୟ ପ୍ରଶ୍ନ ଉଠାଯାଇଥିଲା। ରେ କୁର୍ଜୱେଲ ବିଶ୍ୱାସ କରନ୍ତି ଯେ ଏହା କେବଳ ବିଜ୍ଞାନ କଳ୍ପନା ନୁହେଁ, ବରଂ ବିବର୍ତ୍ତନର ପ୍ରାକୃତିକ ଦିଗ। Bureau report, Utkal mail TV.